କାଶ୍ମୀର ପହଲଗାମରେ ଏପ୍ରିଲ 22 ତାରିଖରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ କି 26 ଜଣ ନିରୀହ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା, ତାପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ପାକିସ୍ତାନ ସେନା ଏକ ବୟାନ ଜାରି କରି ଭାରତକୁ ଏକ ଖୋଲା ଧମକ ଦେଇଛି। ପାକିସ୍ତାନର ସୂଚନା ମନ୍ତ୍ରୀ ଅତାଉଲ୍ଲା ତାରାର ଦାବି କରିଛନ୍ତି ଯେ ତାଙ୍କ ପାଖରେ ନିର୍ଭରଯୋଗ୍ୟ ଗୁଇନ୍ଦା ସୂଚନା ରହିଛି ଯେ ଭାରତ ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା କରୁଛି। ସେ ଆହୁରି କହିଛନ୍ତି, ଭାରତ ଯୁଦ୍ଧ କେଉଁଠାରେ ଆରମ୍ଭ କରିବ ତାହା ନିଷ୍ପତ୍ତି କରୁ, ଆମେ କହିବୁ କେଉଁଠାରେ ଶେଷ ହେବ। ପାକିସ୍ତାନର ଏହି ବୟାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ବୟାନ ପରେ ଆସିଛି, ଯେଉଁଥିରେ ସେ ଭାରତୀୟ ସଶସ୍ତ୍ର ବାହିନୀକୁ ପହଲଗାମ ଆକ୍ରମଣର ଜବାବ ଦେବା ପାଇଁ ଫ୍ରି ହ୍ୟାଣ୍ଡ ଦେଇଥିବା କହିଛନ୍ତି। ତାରାର ଅଭିଯୋଗ କରିଛନ୍ତି ଯେ ଭାରତ ପହଲଗାମ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ସମ୍ପର୍କରେ ମିଥ୍ୟା ଓ ଗଢ଼ା ଅଭିଯୋଗ ଆଣି ଏହି ସାମରିକ କାର୍ଯ୍ୟାନୁଷ୍ଠାନର ଯୋଜନା କରୁଛି। ସେ ଦାବି କରୁଛନ୍ତି ଯେ ପାକିସ୍ତାନ ଏହି ଆକ୍ରମଣରେ ସମ୍ପୃକ୍ତ ନୁହେଁ ଏବଂ ଏକ ସ୍ୱାଧୀନ ଓ ପାରଦର୍ଶୀ ତଦନ୍ତ ପାଇଁ ପ୍ରସ୍ତାବ ଦେଇଛନ୍ତି। ତଥାପି ଭାରତ ଏପର୍ଯ୍ୟନ୍ତ ଏହି ଦାବି ଉପରେ କୌଣସି ସରକାରୀ ମନ୍ତବ୍ୟ ଦେଇନାହିଁ। Bureau report, Krantidhara plus.